ସପିଂ ମଲ୍ରୁ ଧରା ହେଲା କୁମ୍ଭୀର। ସପିଂ ମଲ୍ରେ କୁମ୍ଭୀର ବୁଲୁଥିବାର ଦେଖି ତାକୁ ଉଦ୍ଧାର କରାଯାଇଛି। ଘଟଣାଟି ହେଉଛି ଆମେରିକାର ଫ୍ଲୋରିଡାର। ସେ ସହରରେ ଏକ ସପିଂ ମଲ୍ରେ ବୁଲାବୁଲି କରୁଥିବା 597 କିଲୋ ଓଜନ ବିଶିଷ୍ଟ ଏକ 12 ଫୁଟିଆ କୁମ୍ଭୀରକୁ ଉଦ୍ଧାର କରାଯାଇଛି। ପରେ ସେରଫଙ୍କ ଡେପୁଟି ଓ ବନ୍ୟପ୍ରାଣୀ ଅଧିକାରୀମାନେ ଧରିଥିବା କଥା ଲି କାଉଣ୍ଟି ସେରଫଙ୍କ ଅଫିସ ସୂଚନା ଦେଇଛି। ଏଷ୍ଟେରୋରେ ଅବସ୍ଥିତ କୋକୋନଟ୍ ପଏଣ୍ଟ ମଲ୍ରୁ ଉକ୍ତ କୁମ୍ଭୀର ଧରାଯିବା ସମୟର ଭିଡିଓ ଫେସବୁକ୍ରେ ସେୟାର କରି ଲି କାଉଣ୍ଟି ସେରଫଙ୍କ କାର୍ଯ୍ୟାଳୟ କହିଛି, କୁମ୍ଭୀରଟି ଫାଇଭ୍ ବିଲୋ ଷ୍ଟୋର ପଛରେ ବୁଲୁଥିବା କଥା ଦେଖି ମଲ୍ କର୍ତ୍ତୃପକ୍ଷ ଆମକୁ ସୂଚନା ଦେଲେ। ଏହାପରେ ମାଇ FWC Florida Fish and Wildlife ଘଟଣାସ୍ଥଳରେ ପହଞ୍ଚି ଏ ପ୍ରକାଣ୍ଡ କୁମ୍ଭୀରକୁ ଧରିଥିଲା। Bureau report, Dinalipi live.
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।